ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ସ୍ୱତନ୍ତ୍ର ଚୁଲିରେ ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ପହିଲି ଭୋଗ ସହିତ ଗୋପାଳ ବଲ୍ଲଭ ପୂଜା ଅନୁଷ୍ଠିତ ହୁଏ। ଠାକୁରଙ୍କର ଶୈଳ ଦର୍ଶନ ସହିତ ମହାପ୍ରସାଦ ପାଇଛନ୍ତି ଶ୍ରଦ୍ଧାଳୁ। ଅପରାହ୍ନରେ ଠାକୁରଙ୍କର ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇଛି। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ସ୍ୱତନ୍ତ୍ର ଚୁଲିରେ ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ପହିଲି ଭୋଗ ସହିତ ଗୋପାଳ ବଲ୍ଲଭ ପୂଜା ଅନୁଷ୍ଠିତ ହୁଏ। ଠାକୁରଙ୍କର ଶୈଳ ଦର୍ଶନ ସହିତ ମହାପ୍ରସାଦ ପାଇଛନ୍ତି ଶ୍ରଦ୍ଧାଳୁ। ଅପରାହ୍ନରେ ଠାକୁରଙ୍କର ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇଛି। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ସ୍ୱତନ୍ତ୍ର ଚୁଲିରେ ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ପହିଲି ଭୋଗ ସହିତ ଗୋପାଳ ବଲ୍ଲଭ ପୂଜା ଅନୁଷ୍ଠିତ ହୁଏ। ଠାକୁରଙ୍କର ଶୈଳ ଦର୍ଶନ ସହିତ ମହାପ୍ରସାଦ ପାଇଛନ୍ତି ଶ୍ରଦ୍ଧାଳୁ। ଅପରାହ୍ନରେ ଠାକୁରଙ୍କର ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇଛି।